ୟାର ଜର୍ଣ୍ଣି ହେଉଛି ମୁଁ ଓଡ଼ିଶାର, ଆଉ ମୋ ନିଜ ଜର୍ଣ୍ଣି ହିଁ ଫିଲ୍ମରେ ଅଛି। ମୁଁ ଯଦି ଦେଖିବି ମୋର ପାଷ୍ଟ, ମୋର ଚାଇଲ୍ଡହୁଡ଼, ଆମେ ଡ୍ରଟ୍ ଦେଖିଛୁ, ଆମେ ଫ୍ଲଡ଼୍ ଦେଖିଛୁ, ଆମେ ସାଇକ୍ଲୋନ୍ ଦେଖିଛୁ, ଆଉ ଦେଖିଛୁ ସବୁ, ବଟ୍ ହୁଏ ବି ସବୁ। ବଟ୍ ଓଭରଅଲ୍ ଲାଷ୍ଟ 10 ବର୍ଷ, 10-15 ବର୍ଷରେ ଯଦି ଦେଖିବେ, ଯେଉଁ ରେଟ୍ରେ ନ୍ୟାଚୁରାଲ୍ ଡିଜାଷ୍ଟର ହେଉଛି, which is getting worst. ଆଉ ଏଇଟା ଏଇଥିଲାଗି ୱର୍ଷ୍ଟ ହେଉଛି because ଏଥିରେ ବହୁତ ତଥ୍ୟ ବାହାରିଲା, ସବୁ ହେଲା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ। ଆଉ କ୍ଲାଇମେଟ୍ ଚେଞ୍ଜ କାହିଁକି ହେଉଛି, ସେଇ ଜିନିଷଟାକୁ ଆମେ ମେଟାଫରିକାଲି ତାକୁ ଆମେ ପ୍ରେଜେଣ୍ଟ କରିଛୁ ଯେ କଡ଼ବି ହାୱା। କଡ଼ବି ହାୱା ମାନେ ଏଇଟା ସେଇ ହାୱା, ସେଇ ପବନ ଯିଏ ଗ୍ରୀଷ୍ମ, ବର୍ଷା, ଶୀତ ନେଇକି ଆସେ। ଆଜି ସେଇ ପବନ ବେମାର ହେଇଯାଇଛି, ରୋଗ ହେଇଯାଇଛି। ଆଉ it was a very very difficult film because ପବନକୁ ରୋଗ ହେବାଟା କେତେ ଥର ଦେଖିଛନ୍ତି? ପବନର ନା ରଙ୍ଗ ଅଛି ନା ଜୀବନ ଅଛି, ବଟ୍ ଭୁଲି ଯାଉଛନ୍ତି ସେ ପବନ ଲାଗି ଆପଣ ବଞ୍ଚିଛନ୍ତି। ଏଇଟା ପହିଲା ଥର in the history of world cinema even ଆମେ ପବନର ଗୋଟେ କାହାଣୀ କହୁଛୁ। ମେଟାଫରିକାଲି ଦୁଇଟା ଷ୍ଟେଟ୍ର କାହାଣୀ ଅଛି, ଓଡ଼ିଶା ଆଉ ବୁନ୍ଦେଲଖଣ୍ଡ, ବଟ୍ ଏଇଟା ପବନର କାହାଣୀ। ସେ ପବନ କ'ଣ ନେଇକି ଆସେ, ଆଜିକି ସେ ପବନ କେତେ ଅସୁବିଧା କରୁଛି। ଆପଣ ଦେଖିଥିବେ ପବନର ଡାଇରେକ୍ଟ ଇମ୍ପାକ୍ଟ ଯେ ଦିଲ୍ଲୀରେ ଛୁଆମାନେ ଆଉ ସ୍କୁଲ ଯାଇପାରୁନାହାନ୍ତି। କାହିଁ? ପ୍ରଦୂଷଣ। ସେଇଟା ପ୍ରଦୂଷଣ ନୁହଁ, ବିମାର ହେଇଯାଇଛି। ଏଇ ଅବସ୍ଥାରେ ଗଲେ ଆଉ ଆମର ଲାଇଫ୍ ବୋଧେ କିଛି ବର୍ଷ। The film said a very important thing. Ideally 100 କୋଟିରେ ଗୋଟେ ହଲିଉଡ଼ ଫିଲ୍ମ କରିକିରି ଆପଣ କହିବେ କ୍ଲାଇମେଟ୍ ଚେଞ୍ଜ ଫିଲ୍ମ ବନେଇବେ। ଆମେ ସେଇଟା ଏତେ କମ୍ ପଇସାରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଟରେଷ୍ଟିଂ ଫିଲ୍ମ ବନେଇଛୁ, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ବିଦେଶରେ ଫିଲ୍ମ ଯାଉଛି, 24 ନଭେମ୍ବରରେ ରିଲିଜ୍ କରୁଛୁ। ଆଉ ଆପଣ ଟ୍ରେଲର ଦେଖିକି ବି ଜାଣିପାରିବେ ତାର ଇମ୍ପାକ୍ଟ କ'ଣ ଅଛି।